ଆପଣଙ୍କୁ ସ୍ୱାଗତ। ଆପଣ ଆଜି କେନ୍ଦୁପଲ୍ଲୀ ଦୁଲଣା ମହୋତ୍ସବକୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ରୀନା ସାହୁ।
କ'ଣ କହିଲେ?
ରୀନା ସାହୁ।
ଅନିତା ସାହୁ?
ରୀନା ସାହୁ।
ରୀନା ସାହୁ। ଘର କୋଉଠି? ବେଗୁନିଆରୁ। ବେଗୁନିଆରୁ ଆପଣଙ୍କ ବାବୁ ଆଉ ଆପଣ ଆସିଛନ୍ତି। ଇଏ ଗୋଟେ ବହୁତ ସୁନ୍ଦର କଥା କରିଛନ୍ତି, ୱେଲକମ୍ର ଇଏ। ଏପଟେ ମୋତେ ବହୁତ ବଢ଼ିଆ ଲାଗିଲା, ନୂଆ କଥାଟି ଆପଣ କରିଛନ୍ତି। ଛୋଟ ଝିଅଟି ମା ମା ଡାକିଲେଣି ଯେ ମୋତେ ଏଇଠି ବସା। ଆପଣ କେତେ ଟଙ୍କା ଟିକେଟ୍ ରଖିଛନ୍ତି? 40 ଟଙ୍କା। ବହୁତ ବଢ଼ିଆ। ଏଠି ବସିଲେ 40 ଟଙ୍କା, ସେଠି ବସିଲେ 40 ଟଙ୍କା। ଆଉ ଏଇଟା ଗୋଟେ ନୂଆ କଥା, ପାଣି ଆପଣ କେମିତି ଆମର ଏଇ କେନ୍ଦୁପଲ୍ଲୀର ଏଠି ପାଣିଟା ପମ୍ପ ଯୋଗେ ଆଣିଥିବେ, ପୋଖରୀରୁ ପମ୍ପ ଯୋଗେ ଆଣିଲେ, ତଳେ ଦେଇଛନ୍ତି ପାଲ, ଗୋଟେ ଷ୍ଟ୍ରକ୍ଚରଟା ତିଆରି ହେଇଛି ଏବଂ ଲୁହାର ପାଇପ୍ରେ ନଟ୍ ବୋଲ୍ଟ ହେଇଛି। ଆପଣଙ୍କର ସ୍ୱାମୀ ଆଉ ଦୁଇଟା ପୁଅ ଆସିଛନ୍ତି, ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଯେମିତି ଆଉ ଏନ୍ଜୟ କରୁଛନ୍ତି ଆମ ପିଲାମାନଙ୍କୁ। ବହୁତ ବଢ଼ିଆ ଲାଗିଲା। ଆଉ ଗତକାଲି ବି ମୁଁ ମଞ୍ଚରେ ସମ୍ମାନିତ ଅତିଥି ଦେଇଥିଲି, ଆପଣ ଶୁଣିକି ଦେଖିକି କହିଲେ ଆପଣ ସମ୍ମାନିତ ଅତିଥି ଦେଇଥିଲେ, କାଲି ଅତିଥି ହେଇଥିଲେ, ଭଲ ଲାଗିଲା, ପ୍ରବଚନ ଭଲ କହିଲେ, ଠିକ୍ ଭଲ ଅଛି, ଆପଣଙ୍କ ଭଲ ଲାଗିଲା ମୋ କଥା, ମୋତେ ବି ବହୁତ ଖୁସି ଲାଗିଲା ମ୍ୟାଡ଼ାମ୍, ବହୁତ ବଢ଼ିଆ। ଆପଣଙ୍କର ଜଣେ ମହିଳା, ମୁଁ ବଡ଼ କଥା ଗତକାଲି କହୁଥିଲି ଯେ ମହିଳାମାନେ ସଶକ୍ତିକରଣ ହୁଅନ୍ତୁ। ଆସନ୍ତା ବର୍ଷ ମହିଳାମାନେ ଆମର କେନ୍ଦୁପଲ୍ଲୀର କେମିତି ଏଠି ବିକ୍ରି ବଟା କରୁଥାନ୍ତୁ, ଲୋକମାନେ ଦେଖନ୍ତୁ। ଆପଣ ଜଣେ ମହିଳା କରୁଛନ୍ତି, ବହୁତ ଆପଣଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଆପଣଙ୍କର ବ୍ୟବସାୟ ଆଗକୁ ବହୁତ ଭଲ ହଉ, ଆଉ ଛୋଟ ଛୋଟ ଛୁଆମାନଙ୍କୁ ଏମିତି ମନୋରଞ୍ଜନରଖୋରାକ ଯୋଗାଉଥାନ୍ତୁ ମା। ଇଏ କ'ଣ ପୁଅ ଆପଣଙ୍କର? ଆଚ୍ଛା, କାମ କରୁଛନ୍ତି। ଆଚ୍ଛା, ଆପଣ ନିଜେ କେତେ ଜଣଙ୍କୁ ରଖିଛନ୍ତି ଏମିତି? 2 ଜଣ ପିଲାମାନଙ୍କୁ ରଖିଛନ୍ତି। ଓହୋ, ଆପଣ ସ୍ୱାମୀ ସ୍ତ୍ରୀ ଅଛନ୍ତି, ପିଲାମାନେ ଅଛନ୍ତି, ଆହୁରି 2 ଜଣ ପିଲାଙ୍କୁ ବି କାମ ଯୋଗାଇଛନ୍ତି। ଆପଣଙ୍କର ତ ସ୍ମଲ୍ ଇଣ୍ଡଷ୍ଟ୍ରି, ବହୁତ ବଢ଼ିଆ। ଆମେ ଗୋଟେ ଦେଖିବା। ହଁ, ସେ କେମିତି ବସିବେ ଦେଖିବା। ହଁ ମା ବସ, ହଁ ଯା, ହଁ ମା ବସେଇ ଦିଅ, ମା ବସେଇ ଦିଅ। ହଁ, ଛୋଟ ପିଲା ଟିକେ, ହଁ ଡଙ୍ଗାଟା ଆଣୁଛନ୍ତି ଛୋଟ ପିଲାଟା, ଛୋଟ ପିଲାଟି କେମିତି ବସିବ। ହଁ, ପିଲାମାନେ ବସୁଛନ୍ତି। ଆଉ